Welcome to our YouTube channel Resu Lifestyle. ଆଜି ହେଉଛି ବଡ଼ ଓଷା, ଧବଳେଶ୍ୱରଙ୍କର ପୂଜା କରାହେବ। ତ କାର୍ତ୍ତିକ ମାସରେ ଏଇଟା ପଡ଼େ, ତ ସମସ୍ତେ ଏଇଟାକୁ କରନ୍ତି। ତ ମୁଁ ବି ଏଇପାଳି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ସେଥିପାଇଁ ମୋର ନୂଆ ଡ୍ରେସ୍ ବି ହେଇଛି। ମୁଁ ତ ପୁରାପୁରି ପୂଜା ପାଇଁ ରେଡ଼ି ହେଇସାରିଛି, ବାସ୍ ଖାଲି ମାମା ବି ରେଡ଼ି ହେଇସାରିଛି। ସବୁ ଜିନିଷ ଖାଲି ଯୋଗାଡ଼ ହେଇକି ଏଇଠି ଆସିବ। ନୂଆ ଚୁଲି ହେଇଛି, ଭୋଗ ହାଣ୍ଡି ବସିବ, ସେଇଠି ଭୋଗ କରାହେବ। ତ ଆମ ଘରେ ବଡ଼ ଓଷା କେମିତି ପାଳନ କରାଯାଏ, ତ ସେଇଟା ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। Like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କ'ଣ ଦେବି?
ଲଗେଇବା ଆଣି ଜରି। ଏଇଟା ଲଗିବ।
ବନ୍ଦ କରିଦେ ଜଳି ଲଗା। ତାପରେ କ'ଣ କରାହବ?
ପୁରା ଫୁଲ ଫୁଲ ନାଇଁ, ମୁଁ ଜାଣିପାରିବିନି। ପାଣି ଦିଆହେଇକି ଗୋଳା ହେଇକି ଢଳା ହବ। ପୁରା କହିଲେ ଚୁନାଟା ଆଣିବୁ ଭାରି ପାଣି।
କୋଉଠି ଅଛି?
ରଖି ଆମର ଏଠି ବସେ ତ ଏଇଲେ ତ ସରିଯିବ। ବହିଟା କିଏ ପଢ଼ିବ କିରେ?
ରେସୁରାନୀ ପଢ଼ିବ।
ଭୋଗ ଷ୍ଟାର୍ଟ ହେବ ତିଆରି କରିବା। ତ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। କ'ଣ ଓଷା ଗୁଣ୍ଡ?
ଗୁଜୁରାତି, ତେଜପତ୍ର ପକା ହେଲା। ଫାଷ୍ଟ ଗୁଡ଼ ପକା ହେଲା, ତାପରେ ନଡ଼ିଆ ପକା ହେଲା। ନଡ଼ିଆ ପକା ହେଲା ପରେ ତେଜପତ୍ର ପଡ଼ିଲା, ଗୁଜୁରାତି ପଡ଼ିଲା। ତାପରେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା।
ତାପରେ ହେଇସାରିଲା ପରେ
ଚାଉଳ ଗୁଣ୍ଡ ଦିଆ, ଚାଉଳ ଗୁଣ୍ଡକୁ ଦିଆହେବ ଫୁଟି ସାରିଲା ପରେ। ସ୍ୱାଦ ଅନୁସାରେ କିଛି ଲୁଣ ପକାହେବ।
ମାଣେ ଚାଉଳରେ ଅଧ କଂସେ ପାଣି।
ପାଣି ଚାଉଳରେ ଅଧ କଂସେ ପାଣିରେ ଗୋଳା ହେଲା। ଗୋଳା ସରିଲା ପରେ ପାଣି ଫୁଟିଲାଠୁ ଢଳା ହେବ। ହରିହର ପଞ୍ଚକ। ଧବଳେଶ୍ୱର ନମସ୍ତୁତେ, ରାଧାରମଣ ତେ ନମଃ, ସର୍ବପାପ ହରେ ଦେବୀ ଯୁବାଭ୍ୟଂ ଚ ନମୋ ନମଃ। ଚିତ୍ରୋତ୍ପଳା ମହାନଦେ ଗର୍ଭ ପର୍ବତବାସିନୀ ଗର୍ଗ ପୂଜ୍ୟ ପଦାତ୍ମଜେ ଯୁବାଭ୍ୟଂ ଚ ନମୋ ନମଃ।
5 minutes later.
ନମୋ ମହାଯୋଗେଶ୍ୱର, ଶରଣ ପାଦ ପଦ୍ମେ ତୋର। ନମୋ ଧବଳ ଈଶ୍ୱର, ପରମ ବ୍ରହ୍ମ ରୁଦ୍ରେଶ୍ୱର, ତୁହି ଅନାଦି ନିର୍ବିକାର, ମୃତ୍ୟୁଞ୍ଜୟ ହେ ମହେଶ୍ୱର, ସୃଷ୍ଟି ସ୍ଥିତି ପ୍ରଳୟ କର ତୋ ମାୟାରୁ। ଚାଉଳ ଢଳା ହେବ, ପାଣି ଫୁଟିଗଲାଣି।
ଦ୍ୱିତୀୟଠୁ ପଢୁଛୁ ମମି, ଦ୍ୱିତୀୟଠୁ ପଢୁଛୁ।
ସରି ଆସିଲା ବେଳକୁ ଓଷା ଗୁଣ୍ଡ ପଡ଼ିବ। ଏଥର ଭୋଗ ଆମର ହେଇଗଲା।
ଫୁଲଟା ଏମିତି ରଖନ୍ତି ନା?
ସିନ୍ଦୁର ଦେବନି କି?
ଆଗରୁ ଉଠୁ ବାବୁ।
ଓଁ
ଏବେ ଆମର ଓଷା ସବୁ ସରିଯାଇଛି। ତ ଏବେ ଆମେ ଯିବୁ ଭୋଗ ପାଇକି ଖାଇବୁ। ତ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ମୁଁ ଆଶା କରୁଛି। ତ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, like, comment, share and subscribe କରିଦେବେ। କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆଜିର ମୋ ଲୁକ୍ଟା ବି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଆଜିର ବ୍ଲଗ୍ଟିକୁ ମୁଁ ଏତିକିରେ ରଖୁଛି।